ବଲାଙ୍ଗୀରରେ ଆୟକର ବିଭାଗର ଚଢ଼ାଉକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। କଳାଧନ ପଛରେ ଥିବା ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଉଛି। ବଲାଙ୍ଗୀରରେ 6 ଦିନ ହେଲା ଚଢ଼ାଉ କରିଥିଲା ଆୟକର ବିଭାଗ। ଏହା ସହିତ ବ୍ୟାଙ୍କରେ ଟଙ୍କା ଗଣତି ପରେ ପାଖାପାଖି 450 କୋଟି ଟଙ୍କା ବାହାରିଥିଲା। ଏହା ସହିତ 60 କେଜିରୁ ଅଧିକ ସୁନା ଜବତ କରିଥିଲା ଆୟକର ବିଭାଗ। ଏବେ ସୁନା ଉପରେ ଅଧିକ ଫୋକସ୍ କରାଯାଉଛି, କାରଣ ଟଙ୍କା ତ ଗଣତି ସରିଲା, ପାଖାପାଖି 450 କୋଟି ଟଙ୍କା ନଗଦ ଜବତ କରାଯାଇଛି। ଆଉ ଏବେ ଯେଉଁ ବିପୁଳ ସୁନା ବାହାରୁଛି ତାକୁ ଓଜନ କରିବା, ତାର ମୂଲ୍ୟାଙ୍କନ କରିବା, ଇଏ ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ। ଏପଟେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ଦାବିରେ ବିଜେପି ପକ୍ଷରୁ ବଲାଙ୍ଗୀରରେ ଆନ୍ଦୋଳନ ମଧ୍ୟ କରାଗଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଗୋଟିଏ ପଟେ ଟଙ୍କା ଗଣତି ସରିଲା, ସୁନା ଗଣତି ଆରମ୍ଭ ହେଉଛି, ଲକର ଗୁଡ଼ିକ ଖୋଲାଯାଉଛି, ଆଉ ଅପରପକ୍ଷରେ ବିଜେପି ଏ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ମଧ୍ୟ ଆରମ୍ଭ କଲାଣି। କ'ଣ ରହୁଛି ତାଜା ସୂଚନା? ବଲାଙ୍ଗୀରରେ IT ରେଡ୍କୁ ନେଇ ବିଜେପି ପକ୍ଷରୁ ଆନ୍ଦୋଳନ ଆରମ୍ଭ ହେଉଛି, ରାସ୍ତାକୁ ଓହ୍ଲାଉଛି ବିଜେପି। ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଜିଲ୍ଲା ବିଜେପି ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି। ଅପରପକ୍ଷରେ ସୁନାର ମୂଲ୍ୟାଙ୍କନ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଜ୍ୟୋତ୍ସ୍ନା ରାଣୀ ଦାସ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଜ୍ୟୋତ୍ସ୍ନା, ଗୋଟିଏ ପଟେ ଟଙ୍କା ଗଣତି ସରିବା ପରେ ସୁନାର ମୂଲ୍ୟାଙ୍କନ କରିବାର ପ୍ରକ୍ରିୟା ଆରମ୍ଭ ହେଉଛି, ଆଉ ଅପରପକ୍ଷରେ ବିଜେପି ରାଜରାସ୍ତାକୁ ଓହ୍ଲାଇଲାଣି। କେମିତି ଦେଖୁଛନ୍ତି, କ'ଣ ସବୁ ତାଜା ସୂଚନା ରହୁଛି? ଗୋଟିଏ ପଟେ ରାଜନେତାମାନେ ସାମ୍ନାକୁ ଆସୁଛନ୍ତି, ମୁଖ୍ୟ ଅଭିଯୁକ୍ତର ଗିରଫ ଦାବି କରୁଛନ୍ତି, ଏପଟେ ସମ୍ପତ୍ତିର ଆକଳନ ଏବେ ବି ଜାରି ରହୁଛି।
ଉପରେ ଆମେ ଦାବି କରୁଛୁ ଯେ ସିବିଆଇ ତଦନ୍ତ ହଉ ଏବଂ
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ ବଲାଙ୍ଗୀର ହେଉଛି ଯଦି କହିବା ଦାରିଦ୍ର୍ୟର ଯେତେବେଳେ ମାନଚିତ୍ରରେ ସବୁଠୁ ପ୍ରଥମ ଯଦି କହିବା ବଲାଙ୍ଗୀର ଦେଖାଯାଏ, ଏବଂ ବଲାଙ୍ଗୀର ଜିଲ୍ଲାରେ ଯେତେବେଳେ ମଦରୁ ଏତିକି ପଇସା ଜବତ ହେଇଛି ଏବଂ IT ବିଭାଗ ତରଫରୁ ତାହା ଜବତ କରାଯାଇଛି, ତ ନିଶ୍ଚିତ ଭାବରେ ସାରା ଦେଶରେ ବର୍ତ୍ତମାନ ଏହା ଗୋଟେ ଚର୍ଚ୍ଚାର ଜିନିଷ ଅଛି। ଅନ୍ୟପକ୍ଷରେ ଆପଣ ବିଜେପି ଦେଖନ୍ତୁ, ବଲାଙ୍ଗୀର ଉପଜିଲ୍ଲାପାଳ ଅଫିସରେ ସେମାନେ ଆସିକି ତାଙ୍କର ସେମାନେ ବିରୋଧ କରୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି। ବଲାଙ୍ଗୀରରେ ଦେଖାଯାଇଛି ଯେ ବେଶ କିଛି ଦିନ ଭିତରେ ହଲଚଲ ହେଇଛି, ରାଜ୍ୟ କ'ଣ ଦେଶରେ ଗୋଟେ ଚର୍ଚ୍ଚାର ଜାଗା ପାଲଟି ଯାଇଛି। କ'ଣ କହିବେ ଏହାକୁ ନେଇ?
ଆପଣମାନେ ସମସ୍ତେ ଜାଣିଛନ୍ ବଲାଙ୍ଗୀର ଗୋଟେ ପଛୁଆ ଜିଲ୍ଲା, ଗରିବ ଜିଲ୍ଲା, ଅଧିକାଂଶ ଲୋକ ଚାଷ କରସନ୍ ଆଉ ଇନୁ ଦାଦନ ଯାଏସନ୍। ସେମାନଙ୍କର କେତେ ପଇସା ଥିବା, ସେମାନେ ତାଙ୍କର ଝାଳ ନାଳ ରକ୍ତକେ ଏକ କରିକିରି ପଇସା ରଖୁଛନ୍। ଆଉ ମଦ ମାଫିଆନେ ଯେନ୍ ପଇସା ଆସୁଛି, ଯେ ମଦ କିଣୁଛେ ତାର ପଇସା ସେଟା ପଇସା ନାଇଁ, ସେ ସମସ୍ତଙ୍କର ରକ୍ତ ସେଟା। ସେ ତାର ପଛାଡ଼େ ଯାର ସ୍ୱୀକୃତି ଅଛି, ଯେ ସେଟାକେ ଘଣ୍ଟ ଘୋଡ଼ିକି ରଖିଛନ୍, ରାଜ୍ୟ ସରକାର ସେଟା ପ୍ରୋତ୍ସାହନ ଦେଇଛନ୍ ବୋଲିକିରି ଏତ୍କି ଦୂର ଆଗେଇ ଚାଲିଛି। ଆଉ ଆଗାମୀ ଭୋଟରେ ସେ ପଇସା ବଲାଙ୍ଗୀରରେ ବି ବ୍ୟବହାର ହେବାର ଥିଲା, ସେଥିଲାଗି ଲୋକ ପଇସା ପଛରେ ଧାଉଁଛନ୍ ବୋଲିକିରି ବିଜେଡ଼ି ସରକାର ସମସ୍ତଙ୍କୁ ପଇସାରେ କିଣିମି ବୋଲଛେ। ଇ ପଛରେ ଯେତେ ଲୋକ ଅଛନ୍, ଯେତେ ରାଜନେତା ଅଛନ୍, ଯେତେ ତଳ ସ୍ତରର ନେତା ଅଛନ୍, ସମସ୍ତଙ୍କର ମୁଖା ଖୋଲାଯାଉ ଆମେ ସମସ୍ତେ ଚାହୁଁଛୁ। ଆଉ ମଦ ମାଫିଆ ଯେତେ ମଦ ବେପାରୀମାନେ ଅଛନ୍ ସବୁ ବନ୍ଦ ହଉ। ବହୁତ ଲୋକଙ୍କର ଘର ଉଜୁଡ଼ି ଯାଉଛି ଏଇଥିରେ, ଆପଣମାନେ ସମସ୍ତେ ଜାଣୁଥିବେ, ସମସ୍ତଙ୍କର ପରିବାର ଛାରଖାର ହେଇଯାଉଛେ। ସବୁ ବନ୍ଦ ହଉ ଆଉ ତାର ପଛଆଡ଼େ ଯେତିକି ଲୋକ ଅଛନ୍ ସମସ୍ତଙ୍କର ମୁଖା ଖୋଲୁ।
ନିଶ୍ଚିତ ଭାବରେ ସମସ୍ତଙ୍କର ମୁଖା ଖୋଲିବା ପାଇଁ କହୁଛନ୍ତି। ବଲାଙ୍ଗୀରରେ ଯେତେବେଳେ ଦେଖାଯାଇଛି ଏତିକି ଟଙ୍କା ମିଳୁଛି ତାହା ପୁଣି ମଦରୁ, ଏହାକୁ ନେଇକି ଯଦି କହିବା ବିଜେପି ତରଫରୁ ଆପଣଙ୍କର ତାକୁ ବିରୋଧ କରାଯାଉଛି, କ'ଣ କ'ଣ ଦାବି ରହିଛି ଏବଂ ବଲାଙ୍ଗୀରରେ କେମିତି ଭାବେ ସେମାନେ ଏତେ ଭଲ ଭାବରେ ସକ୍ରିୟ ହୋଇପାରିଛନ୍ତି?
ଦେଖୁନ୍, ଗୋଟେ କଥା, ଆଜି ଆମେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ ଆମର ଦାବି ଅଛି ଯେ ବଲାଙ୍ଗୀର ବାଗିର ଗୋଟେ ପଛୁଆ ଜିଲ୍ଲା, ଯେନ୍ ଜିଲ୍ଲା ବିଗତ ଦିନରେ ଚର୍ଚ୍ଚା ହେଉଛେ, ଇନ ଅନାହାର ମୃତ୍ୟୁର କଥା ଉଠ୍ସି, ଇନ ଦାଦନ ସମସ୍ୟାର କଥା ଉଠ୍ସି, ସେଭଳିଆ ଗୋଟେ ଜିଲ୍ଲାରେ ମଦର ଏତେ ଟଙ୍କା, ଆୟକର ବିଭାଗ ଏବେ 350 କୋଟି ଟଙ୍କାର କଥା କହୁଛନ୍, ଆଗାମୀ ଦିନରେ ଯାହା ଜଣାପଡ଼ୁଛେ କି 500 କୋଟିକେ ବି ଟପିଯିବା। ଏବଂ ରାଜ୍ୟ ସରକାର ପ୍ରତିବର୍ଷ ମଦ ଦୁର୍ନୀତିର ଟଙ୍କା 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କଳା ଦୁର୍ନୀତି ହେଉଛେ, ତାହା ଅଭିଯୋଗ କରିଛୁ ଆମେ। ତ ୟାର କେ ନେଇକରି ନିଶ୍ଚିତ ଆକାରରେ ଆମେ ସିବିଆଇ ତଦନ୍ତ କିମ୍ବା ଇଡି ତଦନ୍ତ ଦାବି କରମୁ। ଯେହେତୁ ତଦନ୍ତ ପରିସରଭୁକ୍ତ ନିଜେ ରାଜ୍ୟ ସରକାର କେ ବି ଲୋକ ଜନସାଧାରଣ ଏବଂ ଆମେ ସନ୍ଦେହ କରୁଛୁଁ। ଯେନ୍ 23 ବର୍ଷ ଧରିକରି ରାଜ୍ୟ ସରକାର ଶାସନ କରିଛନ୍, ସେହି ରାଜ୍ୟରେ ଗୋଟେ ମଦ ବେପାରୀ ବଲାଙ୍ଗୀର ଭଳିଆ ଗୋଟେ ଜିଲ୍ଲାରେ ଖୁଲ୍ଲମ ଖୁଲ୍ଲା ଏତେ ଦୁର୍ନୀତି 500 କୋଟି ଟଙ୍କାରୁ ଅଧିକା ଟପିଯିବା, ତ ରାଜ୍ୟ ସରକାର କୌଣସି ନା କୌଣସି ଜାଗାରେ ଇ କ୍ଷେତ୍ରରେ ତଦନ୍ତ କିମ୍ବା ତାଙ୍କର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ପୁରାପୁରି ଫେଲ୍ ମାରିଛେ। ନଚେତ୍ ଆଗାମୀ ନିର୍ବାଚନକେ ରାଜ୍ୟ ସରକାର ଆଖି ଆଗରେ ରଖିକରି କଂଗ୍ରେସ ଦଳର ନେତାମାନଙ୍କର ସାଙ୍ଗରେ ସଳାସୁତୁରା କରି କରି ସେ ଟଙ୍କାକେ ଭାଗ ବଣ୍ଟା କରବାର ପ୍ରୟାସ କରିଛନ୍, ନିର୍ବାଚନରେ ଖର୍ଚ୍ଚା କରବାର ପ୍ରୟାସ କରିଛନ୍। ତାର ଲାଗି ନିରପେକ୍ଷ ତଦନ୍ତ ଆମେ ଦାବି କରୁଛୁଁ।
ନିଶ୍ଚିତ ଭାବରେ ଏଇ ଯେଉଁ ମହୁଲର ଯେଉଁ ବ୍ୟବସାୟ ହେଉଛି ବା ଯେଉଁ ମଦ ପ୍ରକୃତ ୱେରେ ଯେମିତି ଭାବରେ ବ୍ୟବସାୟ ହେବା କଥା ହେଉଛି କି ଓଡ଼ିଶାରେ?
ଦେଖନ୍ତୁ, ଆକ୍ଚୁଆଲି ଏଇଟା ମହୁଲ, ଆପଣଙ୍କର ମହୁଲ ଫୁଲ ବହୁତ ମିଳେ ବଲାଙ୍ଗୀର ଜିଲ୍ଲାରେ, ଆଉ ଗରିବ ଏରିଆ, ଦାଦନ ପ୍ରବଣ ଏରିଆ। ଏଇ ମହୁଲର ଯେଉଁ ଦର ପାଇବା କଥା ଚାଷୀମାନେ କିମ୍ବା ଯେଉଁମାନେ ମହୁଲ ଗୋଟଉଛନ୍ତି, ସେମାନଙ୍କୁ ସେଇ ଦର ଦିଆଯାଉ ନାହିଁ। ସେଟା ବି କଳାବଜାରୀ ବୋଲି ଧରାଯିବ। ସରକାର ଯାହା ଘୋଷଣା କରୁଛନ୍ତି ମହୁଲର ଦର, ତାଠୁ ବହୁତ କମ୍ ମାତ୍ରାରେ ମହୁଲର ଦର ଦିଆହେଉଛି। ପଞ୍ଚାୟତ ଗୁଡ଼ାକ ଫିକ୍ସ କରନ୍ତି ସେଟା, ଆଉ ସେଠୁ କମ୍ ଦିଆହେଉଛି। ସେ ମହୁଲକୁ କିଣିକି ମହୁଲ ବେପାରୀମାନେ ଆଣିକି ଦିଅନ୍ତି ମଦ ମାଫିଆଙ୍କୁ। ମଦ ମାଫିଆମାନେ ମଦ ତିଆରି କରି କମ୍ ପଇସାରେ ତିଆରି କରିକି ବହୁତ ପଇସାରେ ମଦକୁ ବିକ୍ରି କରୁଛନ୍ତି, ଆଉ ସେଟା ବି ସେ ଗରିବ ଲୋକମାନେ ପିଉଛନ୍ତି। ମାନେ ଯେତେ ପଇସା ଆଦାୟ ହେଉଛି ମଦ ମାଫିଆଙ୍କ ପାଖକୁ, ସେଟା ଆକ୍ଚୁଆଲି ତଣ୍ଟି ଚିପିକି ଶୋଷଣ କରାହେଉଛି ଗରିବମାନଙ୍କର। ଆଉ ଏଠି ଯେଉଁ ଟେଣ୍ଡର ହେବା କଥା, ମଦର, ସେ ଟେଣ୍ଡର ବି ହେଉନି, ଦୀର୍ଘ 19 ବର୍ଷ ହେଇଗଲା। ତ ଏଥିରେ ରାଜ୍ୟ ସରକାରଙ୍କର ସମ୍ପୃକ୍ତି ଅଛି। କଂଗ୍ରେସ ଆଉ ରାଜ୍ୟ ସରକାର ମିଶିକି ଏଟା କରୁଛନ୍ତି, ଯେହେତୁ ଧୀରଜ ସାହୁ ସେଥିରେ ସଂଶ୍ଳିଷ୍ଟ ଆଉ ଏଠି ରାଜ୍ୟ ସରକାର ଅଛନ୍ତି।
ନିଶ୍ଚିତ ଭାବରେ ବିଜେପିର ଆପଣ ଶୁଣୁଥିଲେ, ବିରୋଧ କରୁଥିଲେ ସେମାନେ ଯେ କଂଗ୍ରେସ ଏବଂ ଏଇ ଯେଉଁ ମଦ ବ୍ୟବସାୟ ବା ଯେତିକି ପଇସା ମଧ୍ୟ ବଲାଙ୍ଗୀର ମଦ ଭାଟି ମିଳୁଛି, ଏଥିରେ ରାଜ୍ୟ ସରକାର ଏବଂ କଂଗ୍ରେସ ସଂଶ୍ଳିଷ୍ଟ ଅଛନ୍ତି। କାରଣ ଯେତେବେଳେ ରାଜ୍ୟ ସରକାର ଦୀର୍ଘ ଦିନରୁ ରାଜ୍ୟରେ ରହିଛି ଏବଂ ମଦ ବ୍ୟବସାୟୀମାନେ ଏଭଳି ଭାବେ ତାଙ୍କର ବ୍ୟବସାୟ ଜାରି ରଖିଛନ୍ତି, ତାହାକୁ ନେଇକି ବିଜେପି ତରଫରୁ ବର୍ତ୍ତମାନ ବିକ୍ଷୋଭ ଜାରି ରହିଛି ଏବଂ ସେମାନେ ଦାବି କରୁଛନ୍ତି ଯେ ଇଡି କିମ୍ବା ସିବିଆଇ ଯଦି ତଦନ୍ତ କରାଯାଏ ତାହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, ଯେଉଁମାନେ ତାକୁ ସୁରକ୍ଷା ଦେଉଥିଲେ ସେମାନଙ୍କର ମଧ୍ୟ ଚେହେରା ସାମ୍ନାକୁ ଆସିବ ବୋଲି କହୁଛନ୍ତି।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।